ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହ୍ୟାଲୋ ଗାଇଡ୍ସ, ଜୟ ସଦ୍ଗୁରୁ, ଜୟ ରାଧେ ରାଧେ। ହରି ଓଁ ନମୋ ଭଗବତେ ବାସୁଦେବାୟ ନମଃ, ନାରାୟଣାୟ ନମଃ। ହରି ଓଁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗଦମ୍ବିକେ, ଜୟ ରାଧେ ରାଧେ। ଆଜି ଆମେ ଜାଣିବା ପଞ୍ଚାଙ୍ଗ ବିଷୟରେ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲରେ ଆପଣମାନଙ୍କୁ ପଞ୍ଚାଙ୍ଗ ବିଷୟରେ ମୁଁ କହୁଛି। ଆଜି ହେଉଛି 16 ଫେବୃଆରୀ 2025 ମସିହା, ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ହସ୍ତା ନକ୍ଷତ୍ର ଭୋଗ ହେଉଛି ନିଶାନ୍ତ 5 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ, କନ୍ୟା ଚନ୍ଦ୍ର 60 ଅହୋରାତ୍ର ରହୁଛି। ଆଜି ସୂର୍ଯ୍ୟୋଦୟ 6 ଘଣ୍ଟା 18 ମିନିଟ୍ 55 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ରହୁଛି 5 ଘଣ୍ଟା 42 ମିନିଟ୍ 53 ସେକେଣ୍ଡ। ଆଜିର ଦିନରେ ବଳବକରଣ 1 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ରହିବ। ତାପରେ ବାଲବକରଣର ଭୋଗ ହେବ, 2 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ଆଜିର ଯୋଗିନୀ ସ୍ଥିତି ରହୁଛି, ଯୋଗିନୀ ନୈଋତ କୋଣରେ ସ୍ଥିତ ରହୁଛି। ରାତ୍ରି 2 ଘଣ୍ଟା 19 ମିନିଟ୍ ପରେ ଦକ୍ଷିଣ ଦିଗରେ ଯୋଗିନୀ ସ୍ଥିତି ରହିବ। ଆଜି ନିଷିଦ୍ଧ ଖାଦ୍ୟ ହେଲା ମୂଲକ ବା ମୂଲା ଖାଇବା ନିଷେଧ। ଏବଂ ଆଜି ହସ୍ତା ନକ୍ଷତ୍ରରେ ଏବଂ କନ୍ୟାଚନ୍ଦ୍ର ଶୁଭଚନ୍ଦ୍ର ଥିବାରୁ ଏକମ ପାଦ ବିଦ୍ଧ ଏବଂ ତିନି ପାଦକୁ ଶନିବେଧ, ଏଣୁ ବିବାହ ନିଷେଧ। ଅମୃତ ସମୟ 7 ଘଣ୍ଟା 5 ମିନିଟ୍ରୁ 10 ଘଣ୍ଟା 16 ମିନିଟ୍ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 21ରୁ 8 ଘଣ୍ଟା 57 ମିନିଟ୍ ମଧ୍ୟେ ଶୁଭ ସମୟ ରହୁଛି। ଆଜିର ଦ୍ୱାଦଶ ରାଶି ବିଷୟରେ ଆପଣମାନଙ୍କୁ ସଂକ୍ଷିପ୍ତ ହିସାବରେ ମୁଁ କହୁଛି। ଆଜିର ଦ୍ୱାଦଶ ରାଶି, ସର୍ବପ୍ରଥମେ ମେଷ ରାଶି, ପରିଶ୍ରମର ଦିନଟି ଆଜି କଟିବ। ବୃଷ ରାଶି ବ୍ୟକ୍ତି ବିଶେଷମାନେ ଘାତଚନ୍ଦ୍ର ରହୁଛି। ମିଥୁନ ରାଶି ପ୍ରତିରୋଧ ରହୁଛି। କର୍କଟ ରାଶି ପରିଶ୍ରମର ଦିନଟି ଆଜି କଟିବ। ସିଂହ ରାଶି ଆଶାବାଦୀ ହେବେ। କନ୍ୟା ରାଶି ସୁସମ୍ବାଦ ପ୍ରାପ୍ତ ଯୋଗ ରହୁଛି। ତୁଳା ରାଶି ବ୍ୟୟ ଯୋଗ ରହୁଛି। ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆୟ ବୃଦ୍ଧି ରହୁଛି। ଧନୁରାଶି ସୁଖ ସମ୍ମାନ ଲାଭ ରହୁଛି। ମକର ରାଶି ପରାଧୀନରେ ଆଜି ଦିନଟି କଟିବ। କୁମ୍ଭ ରାଶି ଦେହ ପୀଡ଼ା ଅନୁଭବ କରିପାରିବେ ଏବଂ ମୀନ ରାଶି ବନ୍ଧୁ ସୁଖ ବା ଗୃହରେ ବନ୍ଧୁମାନଙ୍କର ମିଳନର ଯୋଗ ରହୁଛି। ଏ ଥିଲା ଦ୍ୱାଦଶ ରାଶିମାନଙ୍କ ବିଷୟରେ ଆପଣମାନଙ୍କୁ ସଂକ୍ଷିପ୍ତ କହିଲି। ଏବେ ଜାଣିବା ଆମର ଜାତକ ଚକ୍ରରେ କିମ୍ବା କୁଣ୍ଡଳୀରେ ଯଦି ରାହୁଙ୍କର ଅବସ୍ଥାନ ଅଶୁଭ ସ୍ଥାନରେ ରହୁଛି ଏବଂ ଗୋଚରରେ ମଧ୍ୟ ଯଦି ରାହୁ ଅଶୁଭ ସ୍ଥାନରେ ରହୁଛନ୍ତି, ଚତୁର୍ଥ, ଅଷ୍ଟମ, ସପ୍ତମ, ନବମ, ଦ୍ୱାଦଶ ସ୍ଥାନାଧିପତି ଯଦି ରାହୁଙ୍କର ଗୋଚରରେ ରହୁଛି କିମ୍ବା ଲଗ୍ନରେ, ଜନ୍ମସ୍ଥାନରେ, ଚତୁର୍ଥରେ, ପଞ୍ଚମରେ, ସପ୍ତମରେ, ଅଷ୍ଟମରେ, ନବମରେ, ଦ୍ୱାଦଶର ସ୍ଥାନରେ ଯଦି ରାହୁଙ୍କର ରହୁଛି, ରାହୁ ଅବସ୍ଥାନ କରୁଛନ୍ତି, ତେବେ କ'ଣ ହୁଏ? ମାନବର ସୁଖ ସମ୍ମାନ ତଥା ମାନସିକ ଅଶାନ୍ତି ଏବଂ ଅନେକ ପ୍ରକାର ବାଧା ବିଘ୍ନ, ଚାକିରି କ୍ଷେତ୍ରରେ ମଧ୍ୟ ଶୁଭଫଳ ରହେ ନାହିଁ ଏବଂ ରାହୁଙ୍କ ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ମଧ୍ୟ ଅନେକ ପ୍ରକାର ଅଶାନ୍ତି ବାତାବରଣ ରହିଥାଏ ଏବଂ ରାହୁ ଗ୍ରହ ମାନବର ମୁଣ୍ଡରେ ଏପରି ଏକ ଭାବପ୍ରବଣତା, ଏପରି ଭୟଜାତ ସୃଷ୍ଟି କରେ, ସେ କ'ଣ ଠିକ୍ କ'ଣ ଭୁଲ ବିଚାର କରିପାରେ ନାହିଁ। ଏବେ ଆମେ ଜାଣିବା ରାହୁ ଗ୍ରହଙ୍କର କାର୍ଯ୍ୟ ଏବଂ ରାହୁ ଗ୍ରହ କିପରି ତାର ପ୍ରଭାବଶାଳୀ ରହୁଛି। ରାହୁ ଏପରି ଏକ ଗ୍ରହ ଯାହା ଆମ୍ଭେ ଜାଣିବା, ରାହୁ ହେଉଛି ଅମୃତ ପାନକାରୀ ଏବଂ ଅମର ଶରୀର ଧାରୀ। ରାହୁ ଗ୍ରହ ଯେତେବେଳେ ସାଗର ମନ୍ଥନ ହେଲା, ସେତେବେଳେ ଯେତେବେଳେ ଅମୃତ ସାଗର ମନ୍ଥନରୁ ଦେବତା ରାକ୍ଷସମାନଙ୍କ ମଧ୍ୟରେ ଯେତେବେଳେ ସାଗର ମନ୍ଥନରେ ଅମୃତର ଉତ୍ପତ୍ତି ହେଲା, ସେ ସମୟରେ ରାହୁ ଛଳ ଅବସ୍ଥାରେ କିଛି ଅମୃତ ପାନ କରି ଦେଇଥିବାରୁ ସେ ଅମର ଶରୀରଧାରୀ ହୋଇଯାଇଥିଲା। କିନ୍ତୁ ତାର ସ୍ୱଭାବ ଅସୁରର ସ୍ୱଭାବ ଭାବରେ ରହିଅଛି। ଯେହେତୁ ସେ ଅସୁର, କିନ୍ତୁ ସ୍ୱଭାବ ତାର କେବେ ବି ବଦଳିବ ନାହିଁ। ଭୋଗ, ମୃତ୍ୟୁ ଏ ଦୁଇଟି ହେଲା ଅସୁରଙ୍କ ସୁଖ। ନାସା, କର୍ଣ୍ଣ, ଚକ୍ଷୁ, ତ୍ୱକ, ରସନା ରାହୁର ମୁଖରେ ବିଦ୍ୟମାନ ଥାଏ। ରାହୁ ଗ୍ରହଙ୍କ ବିଷୟରେ ଆପଣମାନଙ୍କୁ ମୁଁ ଆହୁରି କିଛି କହୁଛି। ରାହୁ ଗ୍ରହ ଇନ୍ଦ୍ରିୟରୁ ଉତ୍ପନ୍ନ ଅନୁଭୂତି, ଶବ୍ଦ, ସ୍ପର୍ଶ, ରୂପ, ରସାଦି ରାହୁଙ୍କର ଏକମାତ୍ର ସତ୍ୟ ଅନୁଭୂତ ଅଟେ। କୌଣସି କର୍ମକ୍ଷେତ୍ରରୁ କାଳେ ତାକୁ ଅକସ୍ମାତ ବିଦାୟ ମିଳିଯିବ, ତାହା ହିଁ ତାର ଭୟ ହୋଇଥାଏ। ତାର ଭୋଗର ଆଶା ଅତ୍ୟଧିକ ରହିଥାଏ। ସେ ପୁଣି ଖୁବ୍ ସ୍ୱାର୍ଥପର, ଲଜ୍ଜାହୀନ ଓ ଦୁର୍ନୀତି ପରାୟଣ ଅଟେ। ରାହୁ ଯେପରି ଦୁଷ୍ଟ, ସେହିପରି ଭୟଙ୍କର ମଧ୍ୟ ଅଟେ। କୁତ୍ସିତ, କଦାକାର, ମଲିନ ତାର ରୂପ। ତାର ପ୍ରଚଣ୍ଡ ଗତି ଚଣ୍ଡାଳ ବିଧର୍ମୀ। ପ୍ରତିହିଂସା, ଷଡ଼ଯନ୍ତ୍ର, ଅତ୍ୟାଚାର, ଚୋରି, ଡକାୟତି ଏପରି ନିନ୍ଦିତ କର୍ମମାନ ରାହୁଙ୍କର ଅଟେ। ସେ କେବଳ ଭୋଗ ଲିପ୍ସାରେ ସନ୍ତୋଷ ହୋଇଥାଏ। ନେତ୍ର, ନାସା, କର୍ଣ୍ଣ, ରସନା, ତ୍ୱକ ଏସବୁ ରାହୁର ଅଧୀନରେ। ଶରୀରର ରକ୍ତ ଦୋଷ, ରକ୍ତଚାପ, ରକ୍ତରେ ବିଷ ପ୍ରୟୋଗ ଏହା ସବୁ ରାହୁଙ୍କ ଦ୍ୱାରା ସଂଗଠିତ ହୋଇଥାଏ। ଏ ଥିଲା ରାହୁ ଗ୍ରହଙ୍କ ବିଷୟରେ ଆପଣମାନଙ୍କୁ ସୂଚନା ଦେଲି। ଏହା ରାହୁଙ୍କର କାର୍ଯ୍ୟ। ଏପରି ଗ୍ରହ ଅଟେ। ରାହୁଙ୍କର ଅଶୁଭ ଫଳ ପ୍ରତିକାର ନିମନ୍ତେ ଆପଣ ଶିବାଳୟରେ ଶିବଙ୍କ ଆଶ୍ରିତ ହେବା ଜରୁରୀ ଏବଂ ରାହୁ ଅଶୁଭ ଗ୍ରହ ଖଣ୍ଡନ ନିମନ୍ତେ ରୁଦ୍ରାଭିଷେକ ମଧ୍ୟ କରଣୀୟ। ଆପଣ ଯଦି କ୍ଷୀରରେ ଅଭିଷେକ କରନ୍ତୁ, ରାହୁ ଯଦି ଆପଣଙ୍କ ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ଲଗ୍ନ କୁଣ୍ଡଳୀରେ କ୍ରୂର ସ୍ଥାନରେ ଅବସ୍ଥାନ କରିଥାଏ, ଆପଣଙ୍କର ଗୃହରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ଆପଣମାନେ ଅନେକ କାର୍ଯ୍ୟରେ ସଫଳ ପାଇବା ମଧ୍ୟ କଠିନ ହୋଇଥାଏ। ଗୃହରେ ଅର୍ଥର ଅଭାବ ସଙ୍କଟ ମଧ୍ୟ ଦେଖାଦେଇଥାଏ। ସେଥିପାଇଁ ଆପଣ ସଦାଶିବଙ୍କର ସାନ୍ନିଧ୍ୟ ଲାଭ କରିଲେ ଏବଂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍ ଶିବଙ୍କର ମନ୍ତ୍ରକୁ ଜପ କରିବେ ଏବଂ ପ୍ରତ୍ୟେକ ସୋମବାର ଦିନ ଆପଣ ଯଦି ଶିବଙ୍କର କିଛି ଧ୍ୟାନ ସ୍ତୋତ୍ର ପାଠ କରିବେ, ନିଶ୍ଚିତ ଭାବରେ ରାହୁଙ୍କର ଗ୍ରହର ଶାନ୍ତି ଆପଣମାନଙ୍କର ଉପରେ ଏବଂ ରାହୁ ଦୋଷ ଆପଣମାନଙ୍କର ଖଣ୍ଡିତ ହେବ। ରାହୁ ଗ୍ରହଙ୍କର ପ୍ରତିକାର ନିମନ୍ତେ ଆପଣମାନେ ଗୋମେଦ ରତ୍ନ ମଧ୍ୟ ଧାରଣ କରିଲେ ନିଶ୍ଚୟ ଭାବରେ ଆଗକୁ ଆପଣମାନେ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ, ଗୃହରେ ଅଶାନ୍ତି, ବାଧା ବିଘ୍ନ ସମସ୍ତ ଦୂର ହୋଇଯିବ। ଏ ଥିଲା ଆପଣମାନଙ୍କୁ ନବଗ୍ରହ ମଧ୍ୟରେ ଥିବା ରାହୁ ଗ୍ରହଙ୍କ ବିଷୟରେ ଆପଣମାନଙ୍କୁ ମୁଁ ସଂକ୍ଷିପ୍ତ ଭାବରେ ସୂଚନା ଦେଲି। ଆପଣମାନେ ଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଶୁଣି ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ।